ଜୟ ଜଗନ୍ନାଥ। 2022 ମସିହା ଡିସେମ୍ବର ମାସ 20 ତାରିଖ ମଙ୍ଗଳବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ସମୟ, ଦିନ କେମିତି କଟିବ, ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା। ମେଷ ରାଶି, ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆପଣ ଆଜି ନିଜକୁ ଗୋଟେ ନୂଆ ରୂପରେ ପାଇବେ। ଆପଣ ମନେ ମନେ ବହୁତ ଖୁସି ହେବେ ଯେ ପ୍ରତ୍ୟେକ ଜିନିଷରେ ଆପଣ ଗୋଟେ ସାମଞ୍ଜସ୍ୟ ରଖିପାରୁଛନ୍ତି, ଯେ ସବୁ ଜିନିଷକୁ ନେଇ ଆଣିକି ତୁଲେଇ ପାରୁଛନ୍ତି। ଗୋଟେ ଅଲଗା ଅନୁଭବ ଆପଣଙ୍କୁ ହେବ, ଯେଉଁଥିରେ କି ଆପଣ ବହୁତ ଖୁସି ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ଇନକମ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଉତ୍ତମ ରହିବ, ବହୁତ ବଢ଼ିଆ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଜି ପଇସା ପତ୍ରକୁ ନେଇକି କିଛି ଚିନ୍ତାରେ ରହିପାରନ୍ତି। ହୁଏତ ଆପଣଙ୍କ ଠାରୁ କେହି ପଇସା ନେଇଛନ୍ତି, ଆପଣଙ୍କୁ ଦେଉନାହାନ୍ତି, ସେ ବାବଦରେ ଟିକିଏ ଆପଣ ଅସନ୍ତୁଷ୍ଟ ହେଇପାରନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଯଦି କେହି ପଇସା ଦେଉନାହାନ୍ତି, ବାକି ରହିଯାଇଛି, ଆଜି ତାହା ଆପଣଙ୍କୁ ମିଳିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ସୁରୁଖୁରୁରେ କଟିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ମିଥୁନ ରାଶି, ଆଜି ଆପଣ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ରହିବେ। ଆପଣ ଆଜି କୌଣସି ଘଟଣାକୁ ନେଇକି, କୌଣସି ପରିସ୍ଥିତିକୁ ନେଇକି ଏକଦମ ସୂକ୍ଷ୍ମରୁ ସୂକ୍ଷ୍ମ ଧରଣର ଚିନ୍ତାରେ ଲିପ୍ତ ରହିବେ। କ'ଣ ପାଇଁ ହେଲା, କାହିଁକି ହେଲା, ମୋର ଏମିତି ହେବା କଥା ନୁହେଁ, ମୋର ଏମିତି ହେବାର ଥିଲା, ଏମିତି କାହିଁକି ହେଲା, ଆଉ ମୁଁ ଏମିତି ହିଁ କରିକି ଦେଖେଇବି, ଏମିତି ଗୋଟେ ମୁଡ଼୍ ଆପଣଙ୍କର ରହିବ। ସଫଳତା ଆଗକୁ ଆଗେଇବେ, ସଫଳତା ଆଡ଼କୁ ଆଗେଇବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। କିନ୍ତୁ ଆପଣଙ୍କ ମନରେ ଟିକେ ଇଗୋ ରହିବ। ନିଜକୁ ନିଜେ ଆପଣ କର୍ମ ଦକ୍ଷତାର ସମ୍ପାଦନ କରିପାରିବେ, ସେଇ ହେତୁରୁ ଆପଣଙ୍କର ଟିକେ ଇଗୋ ରହିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଉତ୍ତମ ରହିବ। ଯଦି ବି ନ ହେଉଥାଏ, ଆପଣ କଳେ ବଳେ କୌଶଳେ ସେଟାକୁ ମ୍ୟାନେଜ୍ କରିବେ। ମାନେ ଏ କାର୍ଡ଼ର ମହତ୍ତ୍ୱ ହେଲା ଏଇଟା ଏଇଆ। କର୍କଟ ରାଶି, ଆଜି ଆପଣ ଅଯଥାରେ ବହୁତ ଚିନ୍ତା କରିବେ। ଯେଉଁଟା ଆପଣଙ୍କର ଆବଶ୍ୟକ ନୁହେଁ, ଆପଣ ସେଇଟାକୁ ଚିନ୍ତା କରିବେ। ତେଣୁ କାର୍ଡ଼ ଦ୍ୱାରା ଆପଣଙ୍କୁ ପରାମର୍ଶ ଦିଆଯାଉଛି, ଆପଣ ସେ ଅଯଥା ଚିନ୍ତା ନ କରିକି ଯେଉଁଟା ଆପଣଙ୍କର କରିବା ଉଚିତ ସେଇଟା କରନ୍ତୁ, ତାହେଲେ ଆପଣଙ୍କର ଲାଭ ହେବ, ଆଗକୁ ବଢ଼ିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ମଧ୍ୟମ ଫଳ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସେସବୁ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ରେ ଆପଣ ଟିକେ ଆଶାବାଦୀ ରହିବେ। ମୋତେ ଏମିତି ମିଳିଯାଆନ୍ତା, ସେମିତି ମିଳିଯାଆନ୍ତା, ଏମିତି ଗୋଟେ ଆପଣଙ୍କର ଆଶା ରହିବ, କିନ୍ତୁ ସେଇଟା ଫୁଲଫିଲ୍ ହେବନି। ସିଂହ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖା ଦେଇପାରେ। ରାତିରେ ନିଦ ବି ନ ହେଇପାରେ। କୌଣସି ଚିନ୍ତା ଆପଣଙ୍କୁ ଆଜି ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି, ଆଜି ଆପଣଙ୍କର ମଧ୍ୟମ ଧରଣର ରହିଛି, ବ୍ୟବସାୟ ମଧ୍ୟମ ଧରଣର ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନରେ ଆପଣଙ୍କୁ ଧୋକା ମିଳିପାରେ। କନ୍ୟା ରାଶି, ଆଜି ଆପଣ ବହୁତ ଖୁସି ରହିବେ। କୌଣସି ଘଟଣାକୁ ନେଇକି ଆପଣଙ୍କ ମନରେ ଗୋଟେ ସନ୍ତୁଷ୍ଟି ଭାବନା ଆସିବ ଯେ ମୁଁ ଏଇଟାକୁ ଠିକ୍ ଭାବରେ କରିପାରୁଛି। ଗୋଟେ ସଫଳତାକୁ ନେଇକି ଆପଣ ଖୁସି ରହିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଶୃଙ୍ଖଳିତ ରହିବ। ତୁଳା ରାଶି। ତୁଳା ରାଶି, ଆଜି ଦିନଟି ଆପଣଙ୍କର ସାଙ୍ଗସାଥି ମହଲରେ କଟିବ। ଭାଇ ଭଉଣୀ, ସାଙ୍ଗସାଥି ମହଲରେ ବନ୍ଧୁବାନ୍ଧବ ଆସିବା, ଏମିତି ଗୋଟେ ଘଟଣାକୁ ଦେଖାଉଛି। ଆପଣ ଆଜି ସେଇକୁ ନେଇକି ସମୟ କାଟିବେ, ସେଇମାନଙ୍କୁ ନେଇକି, ଆଉ ଅତୀତର ସ୍ମୃତି ବି ମନେ ପକାଇବେ। ବହୁତ ଖୁସିରେ ଆଜି ସମୟ କାଟିବେ। ସାଙ୍ଗସାଥି, ଭାଇ ଭଉଣୀ ଏକା ସାଙ୍ଗରେ ଦେଖା ହେବେ, ଏମିତି ଗୋଟେ ପରିବେଶ ଆପଣଙ୍କର ହେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟମ ଧରଣର ଫଳ। ବ୍ୟବସାୟୀମାନଙ୍କର ଉତ୍ତମ ବ୍ୟବସାୟ ରହିବ, ଖୁସି ହେଲା ଭଳି ରହିବ।
ଘର ପରିବାର, ଦାମ୍ପତ୍ୟ ଜୀବନ ହସ ଖୁସିରେ କଟିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ କଟିବ। ବିଛା ରାଶି। ଆଜି ବିଛା ରାଶି ବ୍ୟକ୍ତିବିଶେଷ କିଛି ଗୋଟେ ପରାମର୍ଶ କାହାଠୁ ଆଣିବେ, ଘର କରିବା ପାଇଁ ହେଉ କିମ୍ବା ଚିତ୍ରକଳା, କିଛି ଲେଖିବା। ଯଦି କିଏ ଲେଖୁଥାନ୍ତି କିମ୍ବା ଚିତ୍ରକଳା ଆର୍ଟ କରୁଥାନ୍ତି, ସେଥିପାଇଁ କୌଣସି ଗୋଟେ ଗୁରୁ ଖୋଜିବେ କିମ୍ବା କାହାଠୁ ପରାମର୍ଶ ଆଣିବେ। ମୂର୍ତ୍ତି ତିଆରି କରିବା, ଏମିତି ବ୍ୟକ୍ତି ଯିଏ ଅଛନ୍ତି, ପେସା ବୃତ୍ତି ତାଙ୍କର ଅଛି, ସେଇମାନଙ୍କର ସାହାଯ୍ୟ ଆପଣ ନେଇପାରନ୍ତି। ଘର ଡେକୋରେଟ୍ କରିବା ପାଇଁ ବି କିଛି ବ୍ୟକ୍ତିଙ୍କର ଆଜି କିଛି ପଇସା ଖର୍ଚ୍ଚ ହୋଇପାରେ। ଛାତ୍ରଛାତ୍ରୀମାନଙ୍କର ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ସବୁ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଧନୁରାଶି, ଆଜି ଆପଣ ନିଜକୁ ନିଜେ ଗୋଟେ ସଜେଇ ହେବେ। ଯେମିତି ଗୋଟେ ନୂଆ କିଛି ଡ୍ରେସ୍ ପିନ୍ଧିବେ, ଯେଉଁଟା ଆପଣ କେବେ ପିନ୍ଧିନଥିଲେ, ଟ୍ରାଏ କରିବେ, ଯେଉଁଟାକି ଆପଣଙ୍କୁ ଖୁସି ଦେଇପାରେ। ନୂଆ କିଛି ଗୋଟେ କାମ କରିବେ। ମନେ କରନ୍ତୁ ପ୍ରଥମ ଆଜି ବିୟୁଟି ପାର୍ଲର ଯାଇପାରନ୍ତି। ଲେଡ଼ିଜ୍ମାନଙ୍କ କଥାରେ ଏଇଟା ଆସୁଛି। ନିଜକୁ ସଜେଇ ହେବେ, ନିଜକୁ ସଜେଇ ହେବା ପାଇଁ ଇଚ୍ଛା କରିବେ। ବିୟୁଟି ପାର୍ଲର ଯାଇକି କେହି ବାଳ ସଜେଇ ପାରନ୍ତି, ମାନେ ବାଳକୁ କିଛି ଗୋଟେ ନୂଆ ପ୍ରକାର କାଟିବାର ଏମିତି ଗୋଟେ ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ, ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ବ୍ୟବସାୟ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ଲଭ୍ ରିଲେସନ୍ରେ ଆପଣଙ୍କୁ କିଛି ଗିଫ୍ଟ ମିଳିପାରେ। ମକର ରାଶି। ମକର ରାଶି, ଆଜି ଆପଣ ବହୁତ କାର୍ଯ୍ୟ ଦକ୍ଷତାର ସହିତ କାମ କରିବେ। ଆପଣ ମନରେ ଗୋଟେ ଜୋସ୍ ଆସିବ ଯେ ମୁଁ ଏଇଟାକୁ ହିଁ କରିକି ଦେଖେଇବି। କିନ୍ତୁ ସେଥିପାଇଁ ଆପଣ ମନରେ ଟିକେ ଇଗୋ ରହିବ, ଗର୍ବ ଟିକେ ରହିବ, ଅହଙ୍କାର ବି ଆପଣଙ୍କ ମନରେ ଆସିବ ଯେ ମୁଁ ଏମିତି କରିପାରୁଛି। ସେଇଟାକୁ ଟିକେ ମନରୁ ହଟେଇ ଦିଅନ୍ତୁ, ଆଉ ସବୁ ଠିକ୍ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ, ଯଦି ଇଗୋକୁ ମଝିକି ନ ଆଣନ୍ତି। ଯଦି ଇଗୋ ରହିଲା, ତାହେଲେ ସବୁ ବିଫଳ ହେବ। କୁମ୍ଭ ରାଶି, ଆଜି କୌଣସି ଘଟଣାକୁ ଆପଣ ବ୍ରେକ୍ ଦେବେ। କୌଣସି ପରିସ୍ଥିତି ଏମିତି ଆପଣଙ୍କ ପାଇଁ ହେଇପାରେ, ଆପଣ କିଛି ଘଟଣାକୁ ବ୍ରେକ୍ ଦେବେ, କିନ୍ତୁ କୌଣସି ଅସୁବିଧା ପରିସ୍ଥିତି ସାମ୍ନା କରିବା ପାଇଁ ଆପଣ ଆଜି ରେଡ଼ି ରହିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନ୍ରେ କିଛି ଗୋଟେ ଅସୁବିଧା ପରିସ୍ଥିତି ସୃଷ୍ଟି ହେଇପାରେ, ଯେଉଁଥିରେ କି ଆପଣଙ୍କୁ ମୁହଁ ଖୋଲି କିଛି କହିବାକୁ ପଡ଼ିବ। ମୀନ ରାଶି, ଆଜି ଦିନଟି ଆପଣଙ୍କର ବହୁତ ବଢ଼ିଆ କଟିବ, ବହୁତ ବଢ଼ିଆ କଟିବ। ଆପଣ ମନରେ ଆପଣଙ୍କର ଦୟା କରୁଣା ଭାବ ରହିବ, ସ୍ନେହପୂର୍ଣ୍ଣ ରହିବ, ବାତାବରଣ ଆପଣଙ୍କର ଶାନ୍ତ ରହିବ। ମୋଟ କଥା, ଆପଣ ମନ ଯେଉଁଠି ଖୁସି ରହିବ, ଆପଣଙ୍କର ସବୁ ପରିସ୍ଥିତିକି ଆପଣ ମ୍ୟାନେଜ୍ କରିବାକୁ ସକ୍ଷମ ରହିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଫଳ ମିଳିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଉତ୍ତମ ରହିବ। ଆଜି ବହୁତ ବଢ଼ିଆ ରହିବ।